ଆଜିଠୁ ବିଧାନସଭା ବଜେଟ୍ ଅଧିବେଶନ। ଗୃହରେ ଅଭିଭାଷଣ ରଖିବେ ରାଜ୍ୟପାଳ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ତୟାର। କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ଜବାବ ଦେବ ବିଜେଡି। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ଆଜି ହେବ କୋର୍ଟ ଚାଲାଣ। 2016 ଡବଲ ମର୍ଡର ମାମଲାରେ ଝାରସୁଗୁଡ଼ାରୁ ଉଠାଇ ନେଇଛି ଛତିଶଗଡ଼ ପୋଲିସ। ବିଜେଡିରୁ ବହିଷ୍କାର କଲେ ଦଳ ସୁପ୍ରିମୋ। ପଣ୍ୟଗାର ଅଧ୍ୟକ୍ଷ ପଦରୁ ବି ହେଲେ ବିଦା। ବରଗଡ଼ ଡଭା ବଜାରରେ ଚାଷୀଙ୍କ ଅନଶନ। ଗତ 3 ଦିନ ହେଲା ଧାନ ଧରି ରାସ୍ତାରେ ବସିଛନ୍ତି ଚାଷୀ। ଧାନ ବିକ୍ରି ନ ହେବା ଯାଏଁ ଅନଶନର ଚେତାବନୀ। ଉପଜିଲ୍ଲାପାଳଙ୍କ ସହ ଚାଷୀଙ୍କ ଆଲୋଚନା ବିଫଳ। ଆଜି ଭାଲେଣ୍ଟାଇନ୍ସ ଡେ। ଯୁବପିଢ଼ି ଉତ୍ସାହିତ। ଗିଫ୍ଟ ଓ ଫୁଲ ଦିଆନିଆରେ ପ୍ରେମ ନିବେଦନ। ପାର୍କ, ସିନେମା ହଲ୍, ସପିଂ ମଲ୍ରେ ଜମିବ ପ୍ରେମୀ ଯୁଗଳଙ୍କ ଭିଡ଼। ବିଭିନ୍ନ ସଂଗଠନର ବିରୋଧ। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।